ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପାର୍ଥ, ମୋ ଚ୍ୟାନେଲ୍ ପାର୍ଥର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଆମ ଓଡ଼ିଶା ପାଇଁ ବହୁତ ବଡ଼ ଦିନ ଗୋଟେ। ସେଥିପାଇଁ ମୁଁ ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, ଭବାନୀପାଟଣା ଟାଉନରେ। ତ ସକାଳୁ ଭାବିଲି କାର୍ତ୍ତିକ ପୂର୍ଣ୍ଣମୀରେ ଶିବ ମନ୍ଦିର ଯାଇ ଟିକେ ବୁଲି ଆସିବା। ତ ଫ୍ରେଣ୍ଡସ୍, ଆମେ ଶିବ ମନ୍ଦିର ଟିକେ ବାହାରିଲୁ ଏବେ, ଜଳେଶ୍ୱର ମନ୍ଦିର ଭବାନୀପାଟଣା ଟାଉନ ପାଖରେ, ଭବାନୀପାଟଣା ଟାଉନ ଭିତରେ ଅଛି। ଆଜି ପୁରା ଦେଖିପାରୁଥିବେ ଜଳେଶ୍ୱର ମନ୍ଦିର ପୁରା ଭିଡ଼ ଭକ୍ତମାନଙ୍କର, ପୁରା ଆଜି ଭକ୍ତମାନଙ୍କର ପେକ୍। ଆଜି ମନ୍ଦିର ଚାରିପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଭକ୍ତମାନେ ପୁରା ଲାଇନ୍ ଲାଗିକି ଠିଆ ହେଇଛନ୍ତି ପୂଜା କରିବା ପାଇଁ ସକାଳୁ ସକାଳୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭକ୍ତମାନେ ଆଜି ବହୁତ ସଂଖ୍ୟାରେ ଆସିଛନ୍ତି, ପୁରା ପେକ୍ ମନ୍ଦିରରେ, ପୁରା ଲମ୍ବା ଲାଇନ୍। ଆଜି ଆକ୍ଚୁଆଲି ବହୁତ ବଡ଼ ଗୋଟେ, ବହୁତ ବଡ଼ ଦିନ ଗୋଟେ ଆଜି ଆମମାନଙ୍କ ପାଇଁ। ଆଜି ବହୁତ ଖୁସି ଲାଗୁଛି ସକାଳୁ ସକାଳୁ ମନ୍ଦିର ଆସିବାକୁ। ଆଉ ଜଳେଶ୍ୱର ମନ୍ଦିରରେ ଏଠି ବହୁତ ଫେମସ୍, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ଜଳେଶ୍ୱର ମନ୍ଦିର ବହୁତ ଫେମସ୍। ଆମେ କଲେଜ ପଢ଼ିଲା ବେଳେ ବି ଏଠି ବହୁତ ଆସିକି ଏନ୍ଜୟ କରୁଛୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭକ୍ତମାନଙ୍କର କେମିତି ଆଜି ଭିଡ଼ ଅଛି। ସମସ୍ତେ ଆଜି ସାଧବ ବୋହୂ ସାଧବ ବୋହୂଆଣୀ ହେଇକି ଆଜି ଡଙ୍ଗା ଭସେଇବାକୁ ଆସିଛନ୍ତି। ମଜାକ କଲି ଫ୍ରେଣ୍ଡ, ସେମିତି ନୁହଁ। ଆଜି ବହୁତ ମାନେ ଆଜି ବହୁତ ପୁଣ୍ୟର ଦିନ ବୋଲି ସେଥିପାଇଁ ସମସ୍ତେ ଆସିକି ଡଙ୍ଗା ଭସଉଛନ୍ତି। ଆଉ ଏଇଟା ଆକ୍ଚୁଆଲି ଯିଏ ପ୍ରାକ୍ଟିକାଲି ଆସିକି ଦେଖିପାରିବ ଫ୍ରେଣ୍ଡସ୍, ବହୁତ ଏନ୍ଜୟ କରିବ ଆଜି। ମୁଁ ତ ଆଜି ସକାଳୁ ବହୁତ ଏନ୍ଜୟ କଲି, ଆମ ମାଇଣ୍ଡ ଆଜି ପୁରା ବହୁତ ଖୁସି। ଆଜି ଫ୍ରେଣ୍ଡ ସମସ୍ତେ ଆମ ମା ଭଉଣୀମାନେ ସମସ୍ତେ, ସ୍ପେଶାଲି ଆମ ମା ଭଉଣୀମାନେ ସକାଳୁ ଗାଧେଇକି ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧି, ଶାଢ଼ୀ କିଏ ଡ୍ରେସ୍ ପିନ୍ଧିକି ଏକଦମ ମନ୍ଦିର ଆସୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି, ପୁରା ନାରଙ୍ଗୀ କଲର୍। ଆଜି ଜଳେଶ୍ୱର ମନ୍ଦିର ତ ପୁରା ଆଜି ନାରଙ୍ଗୀ କଲର୍ରେ ଛାଇ ଯାଇଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଦୃଶ୍ୟ ଆଜି। ଖାଲି ଜଳେଶ୍ୱର ମନ୍ଦିର ନୁହଁ ଫ୍ରେଣ୍ଡସ୍, ଓଡ଼ିଶାର ଆଜି ପ୍ରତ୍ୟେକ ମନ୍ଦିରରେ ଆଜି ଏକଦମ ଭିଡ଼ ଥିବ। ପ୍ରତ୍ୟେକ ମନ୍ଦିରରେ ଏମିତି ଆମର ମା ଭଉଣୀମାନେ ଆଉ ବହୁତ ଭକ୍ତମାନେ ଆସିକି ପୁରା ପେକ୍ ଥିବ ଆଜି। ବହୁତ ସୁନ୍ଦର ଆଜି।
ହଁ, ଚାଲ ଯାଉଛି।
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।